ବାହୁଡ଼ିଲେ ବାହୁଡ଼ା ବ୍ରହ୍ମ। ରାଜଗାଙ୍ଗପୁର ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ। ପ୍ରଭୁ ଜଗନ୍ନାଥ 9 ଦିନ ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ମା ମନ୍ଦିର ଯାତ୍ରା କରିଥାନ୍ତି। ଏହି ନବଦିନାତ୍ମକ ଯାତ୍ରା ଶେଷରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ, ଦେବୀ ସୁଭଦ୍ରାଙ୍କୁ ନେଇ ମାଉସୀ ମା ମନ୍ଦିରରୁ ଫେରି ଶ୍ରୀମନ୍ଦିରକୁ ଅଭିମୁଖେ ଭକ୍ତଙ୍କ ଗହଳିରେ ରଥାରୂଢ଼ ହୋଇ ଫେରିଥାନ୍ତି। ପବିତ୍ର ବାହୁଡ଼ା ଯାତ୍ରାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସମାପନ ହୋଇଥିଲା। ରାଜଗାଙ୍ଗପୁର ଭିଡିଓ ଜର୍ଣ୍ଣାଲିଷ୍ଟ ଜିତୁ କରଙ୍କ ସହ ଅମିନ ଅଲି, ଡିଡି ଓଡ଼ିଶା ଲାଇଭ୍।